ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ର ଆଉ କିଛି ରହିଯାଇଥିଲା, ତ ସେଇ କିଛି ଅଂଶ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଭାବୁଛି ଭଲ ଲାଗିବ। ଆଉ ଏଠି ପିଲାମାନେ ସବୁ ଖାଇ ବସିଛନ୍ତି, 2:30 ଟାଇମ୍ ହେଇଗଲାଣି।
ମୁଁ ଏଇ ଡେକ୍ଚିରେ ଏତେ ପାଉନି।
ତାପରେ ଆମେମାନେ ବଡ଼ମାନେ ଖାଇବୁ। ତ ଖାଇ ବସିଛନ୍ତି, କଥାବାର୍ତ୍ତା ଚାଲିଛି।
ଗୁଡୁ ଭାଇ। ରିସୁ କଣ ଖାଉନି ଆଉ? ରିସୁ, ଆଉ କହୁନୁ, ରାଗ ହେଇଯାଇଛି କି ତରକାରୀ? କାଇଁ କିଛି କହୁନୁ ତ।
କାହାକୁ ରାଗ ଲାଗିଲା?
ତତେ ରାଗ ହେଇଛି କି ତରକାରୀ? ଆଉ ଧଳି ଭାଇ, ଧଳି ଭାଇର ଆଉ କ'ଣ ଦରକାରୀ ଗୋଟେ କହ, ଲାଜ କରନି। ଆଉ ଗୋଟେ କାହାର କ'ଣ ସରିଲାଣି? ସୁଇଟ୍ ଦିଦିର
ଧଳିଆ କହିଥିଲା ମତେ ଭାତ ଭଲ ଲାଗିଲା।
କ'ଣ ଖାଇ ଦେଇଛ କି ସବୁ ଭାତ ଘରେ?
ଏଇଟା ଜାଣିବ।
ଆଉ ତ ଲେଟ୍ରେ ତାହେଲେ ଆସିଥାନ୍ତ।
ଧଳିଆ କହିଲା ଯେ ମତେ ଗୋଟେ ଭାତ ଖାଇବାକୁ ଇଚ୍ଛା ହଉଛି।
କହୁଥିଲଟି।
ହଁ।
ଏଇଟା ବା ଡାଇଭରସନ ଦେଇନାହାନ୍ତି ତ।
ଆଉ ତତେ
କାଲି ସତ ମୁଁ ଖାଇବି।
ହଁ ଦଉଛି।
ମୁଁ ରାତିରେ ଯୋଉ ଆସିଲି, ସେ ମୁଁ ଅସୁବିଧାରେ ପଡ଼ିଥିଲି।
ମୁଁ ପ୍ରତିଦିନ ତିନି ଥର।
ମୁଁ କିଛି ଖାଇନି, ଖାଇବି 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 ବୋଲି ଖୋଇଛି,
ଗାଁ ଗଲେ ଫୋନ ହଁ,
ଦେବେନି?
ଆଉ ଖାଇବାକୁ ଖାଇନି। ଖାଲି ମିଶ୍ରି ପାଣି ଦେଇଛି, ମୁଁ ଗୋଟେ ହେଲାନି।
ତତେ କୋଉଟା ଭଲ ଲାଗିଲା? ତତେ କୋଉଟା ଭଲ ଲାଗିଲା?
ମୁଁ ତାହେଲେ ଫୋନ କଲି ଯେ ମୁଁ ନୟାଗଡ଼ ଲେମ୍ପୁପଡ଼ାଠୁ କହିଲା ମୁଁ 34
ଭାତ ଖାଇବାକୁ।
ତାକୁ କୋଉଟା ଦରକାର ଆଉ ତରକାରୀ?
କିଲୋମିଟର ଆହୁରି ଅଛି।
କ୍ଷୀରି?
ଦର୍ପଣ ପୁରେଇଛି।
କ୍ଷୀରି ଦେଇନି ବା।
ହଁ, କ୍ଷୀରି ମୁଁ ଆଣୁଛି, ଠୁଙ୍ଗା ଆଣୁଛି, ଇଏ ଆଣୁଛି, ରହ ଯାଉଛି। ସେଥିରେ ଭାତ ସମସ୍ତଙ୍କର ଅଛି ତ?
ମୁଁ କହିଲି କଣ 10:30ରୁ ଖୋର୍ଦ୍ଧା।
ପାଣି କାହାର ଦରକାର ହେଇନି, କାହାର ରାଗ ହେଇନି। ସେ ପାଣି ଦରକାର ହେଇଛି।
ତ ସକାଳୁ ବି କିଛି ଖିଆ ହେଇନି, ଭୋକ ବି ସେମିତି ହେଇନି। ଆଉ ମିଶ୍ରି ପାଣ, ଚା ପାଣି ପିଇଥିଲି ଆଉ ଚା ବି ଟିକେ ଥରେ ପିଇଥିଲି।
ବାଇଗଣ ଖାଇନି।
ଆଉ ଏମିତି ଦିନମାନଙ୍କରେ ତ ପ୍ରାୟ ଭୋକ ହୁଏନି, କାମ ବ୍ୟସ୍ତରେ ଏତେ ଇଏ ଲାଗେ ଯେ ଆଉ ଭୋକ ହୁଏନି।
ନା ସେ ଜମା ଭାତ ଖାଉନି ଘରେ, ଖାଲି ଜଳଖିଆ।
ଆଉ
ହଁ, ଖାଲି ଟିଫିନ ଖାଇଲେ ହବ କି?
ଏବେ ଆଜି ଦିନ ସାରା ଆଜି ଚିକେନ ହେଇଥିଲା ବୋଲି ଭାତ ଖାଇ ଦେଇଛି, ନହେଲେ ଖାଇବନି।
କାହିଁକି ଭାତ ଖାଉନାହାନ୍ତି କହିବି?
ତାକୁ ପଚାରେ।
ମୁଁ କହିଦଉଛି, ସିକ୍ସ ପ୍ୟାକ୍ ବାହାରିବ ଏଠି, ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ ବାହାରିବ ଏଠି, ବାଇସେପ୍ସ ହେଇଯିବ ହେଲା, ତାପରେ ଆଡ ଫିଲ୍ମରେ ଆକ୍ଟିଂ କରିବେ।
କ'ଣ ଦେବି ପୁଅ, ପାଣି ଆଉ କ'ଣ? ଆଉ ତାକୁ ଆଉ କ୍ଷୀରି ଦେଲୁନି? ଆଜ୍ଞା, ଝିଅ ସେ ଆସୁଛି।
ଆମେ ଖାଇବୁ ଆଉ ଆମେ ଖାଇ ବସିବୁ ବଡ଼ମାନେ। ତ ସାନ ଝିଅ ଆଉ ରିଷି ଏଠି ବଢ଼ାବଢ଼ି କରୁଛନ୍ତି ଆମମାନଙ୍କ ପାଇଁ, ଆମେ ଚାରିଜଣ ଖାଇ ବସିବୁ ବୋଲି।
ନାଇଁ, ସେଇଟା ଜେଜେ।
ଡାକ ଡାକ ଡାକ, ବାବାଙ୍କୁ ଡାକ, ଜେଜେଙ୍କୁ ଡାକ।
ଆମେ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦଉଛୁ।
ମତେ ଯୋଡ଼ିଏ ଦିଅ, ଖାଇଲେ ନବ ପଛେ।
ତମକୁ ଏଟା ଦେଇଛି ହେଲା।
ଆମେ ଏତେ ଅଳ୍ପ ଦଉଛି, ମତେ ଏଇଠି ଦେଇଦେ, ମତେ ଏଇଠି ଦେଇଦେ, ଅଳ୍ପ ଦେ।
ଆ ଦେହରେ ଦଉଛି କେତେ ଆଉ
ଅଳ୍ପ
ଏକାଠି ଯାଅ।
ବାବା,
ଆମକୁ ତ ସାଲାଡ ମିଳିନଥିଲା।
ସେଇଆ ପରା, ଲେଟ୍ରେ କଲେ ଆଉ ବାବା
ଆରେ ସାଲାଡ ଯାହା ହଉ ଖାଇଲା ତ ଖାଇଲେ।
ଖାଇଦିଅ।
ମୁଁ ବସିବି ଏଇଟାରେ ବା।
ଏଟା ହଉ।
ସେଇଟା ତୋ ମାମା ବସିବ। ଏଇଠି ଯେଉଁ ଇଏ ଗାମୁଛା ଦେ। ତ ଏଇଠି ଚିଆଁ ଆମର ସବୁ ବଢ଼ାବଢ଼ି କରୁଛନ୍ତି। ସେମାନେ ଖାଇସାରିଲେଣି, ତରକାରୀ ମିଶିଯିବ ରେ ଦହି ବାଇଗଣ। ତ ଆମେ ବସିବୁ। କିଏ ସେ? କିଏ କିଏ ବସିବୁ? ମାମୁଁ, ମାଇଁ ଆଉ କିଏ?
ମାମା ଆଉ ଅଜା।
ମାମା, ଅଜା, ମାମୁଁ, ମାଇଁ ଆଉ ତା ମାମା। ଏଠି ସିଏ ଏଠି ବାଢ଼ୁଛି ନାଇଁ।
ମେଲୁ ଗାମୁଛା।
ଟିକେ ମୁହଁଟା ଦେଖେଇଥା। କ'ଣ କ'ଣ ଆଇଟମ୍?
ଅଧା ଆଇଟମ୍ ନା ଜାଣିନି।
କିଛି ନାହିଁ, ସାଧା ଘାଣ୍ଟ ତରକାରୀ, ଭାତ, ଡାଲି, ସାଲାଡ଼। ଛୁଆମାନେ ଖାଇପାରିଲେନି, ଲେଟ୍ ହେଇଗଲା କଲାବେଳକୁ। ଦହି ବାଇଗଣ ଆଉ ପାଏସ। ପାଏସ ବୋହିଯିବରେ ଏପଟୁ ଯେମିତି ଦେଇଛି ସେ। ତ ଆମେ ଏବେ ଖାଇବୁ। ଟାଇମ୍ 3ଟା ପାଖାପାଖି ହେଇଯାଇଥିଲା ଖାଇ ବସିଲା ବେଳକୁ। ତାପରେ ଆହୁରି ବହୁତ କାମ ବି ଅଛି। କାକେରା ପିଠା ଅଧା ଅଧି କରିଥିଲି, ଆହୁରି ପୁଣି ଛାଣିବାର ଅଛି। ତିନି ଚାରି ଘରକୁ ବାଣ୍ଟିବି ବୋଲି ଭାବିଥିଲି, କାରଣ ବହୁତ ବି ବଳିଥିଲା। ତାପରେ ବି ଆହୁରି ବଳିଗଲା। ଆଉ ତାପରେ ଖାଇବା ପିଇବା ସରିଲା ପରେ 4ଟା ବେଳକୁ ଝିଅ ଟିକେ ଯାଇଥିଲା ବାହାରକୁ, ମାର୍କେଟ ଆଡ଼ିକି ପଳେଇଥିଲା। ତ ବାବା ଯାଇଥିଲେ ଆଉ ଭଣଜା ଏମାନେ ସବୁ ଯାଇଥିଲେ। ଜଣଙ୍କର ମନ୍ଦିରରେ କାମ ଥିଲା, ତ ସେଠୁ ଯାଇଥିଲେ। ସେଠୁ ଆସିଲା ବେଳକୁ ମାର୍କେଟ ହେଇକି ଆସିଲେ। ଆଉ ଏମିତି ଟାଇମ୍ ତ ହେଇଗଲାଣି, ସେମାନେ ବି ଯିବାର ଅଛି।
ଜଲ୍ଦି ଯିବେ ବୋଲି ଭାବିଥିଲେ, ପୁଣି ତଥାପି ବି ସେଠୁ ଆସିକି ମାର୍କେଟରୁ ଲେଟ୍ ହେଇଗଲା। ମନ୍ଦିରରୁ ବାହାରିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା ବି। ଆଉ ଆମେ ଏଠି ବସିଛୁ, ଛୁଆମାନେ ଆମକୁ ବଢ଼ାବଢ଼ି କରିକି ଯାହା ଏକ୍ସଟ୍ରା ଦରକାର ହେଉଛି ଦେଉଛନ୍ତି।
ଆଉ ମଝିରେ ଯାଅନି, ଯିଏ ଯାହା ମାଗ।
ତ ମାର୍କେଟ ଯାଇଥିଲା ଯେତେବେଳେ ଦେଖନ୍ତୁ କ'ଣ ସବୁ କେତେ କ'ଣ ଆଣିକି ଆସିଛି। ଆଉ ବିସ୍କେଟ୍ ଆଣିଥିଲା, ସୋନପାମ୍ପୁଡ଼ି ଆଉ ଏ ଯେଉଁ ଚୁଡ଼ା ମିକ୍ସଚର୍, ସେଓ, ଏଗୁଡ଼ା ସବୁ ଆଣିକି ଆସିଥିଲା ମାର୍କେଟରୁ। ଆଉ ତାପରେ ହର୍ଲିକ୍ସ ବି 2ଟା ଆଣିଥିଲା। ମେଡ଼ିସିନ ଷ୍ଟୋରକୁ ଯେହେତୁ ଯାଇଥିଲେ ସେଠି ବାବାଙ୍କର ମେଡ଼ିସିନ ଆଣିବାର ଥିଲା, ତ ପୁରାପୁରି ମାସେଟେ ପାଇଁ ବୋଲିକିରି ମେଡ଼ିସିନ ଆଣି ମାନେ କିଣିକି ଆଣିଛି ଏଠି ବାବାଙ୍କ ପାଇଁ। କହିଲା ବାବାଙ୍କର ମାସକ ପୁରା ହେଇଯିବ। ତ ଏମିତି ତାଙ୍କର ଯେହେତୁ ମେଡ଼ିସିନ ଡେଲି ଖାଉଛନ୍ତି ବିପି ପାଇଁ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ, ତ ମେଡ଼ିସିନ ପୁରା ଆଣିଥିଲା ହେରି। ତାପରେ ହର୍ଲିକ୍ସ 2ଟା ଆଣିଥିଲା, ନେଇଯା ଗୋଟେ, ନେଲାନି।
ହଉ ଅପାର ପ୍ୟାକ୍ କରିବା, ତୁ ଖାଇଦେ।
2ଟା ହର୍ଲିକ୍ସ କହିଲା ଛୁଆମାନେ ବାବା ସମସ୍ତେ ପିଇବେ।
ଡବା ଆଣିଲ, ପାଉଚ ଆଣିଥାନ୍ତା ହେଲେ।
ଆଉ ତ ଏମିତି ତାର ଗୋଟେ ଛଟପଟ ଇଏ ହେଇଗଲା। ଆଉ ଆଣିକି ଏତେ ସବୁ ଜିନିଷ ଆଣିଛି, ପୁଣି ଗ୍ଲୁକୋଜ୍ ସହିତ ଗୋଟେ ତା ସହିତ ବଡ଼ ଗ୍ଲୁକୋଜ୍ଟେ ଆଣିଛି। କହିଲା ସମସ୍ତେ ପିଇବେ। କହିଲି ହଉ, ମାର୍କେଟ ପୁରା ଉଠେଇ ଆଣିଛ ମେଡ଼ିସିନ ଷ୍ଟୋରରୁ ପୁରା ସବୁ ମେଡ଼ିସିନ ବୋଧେ। ଆସିଲା ବେଳକୁ ସେମାନେ ହେଇଗଲାଣି ଘରକୁ 5ଟା ପାଖାପାଖି। ଏତେ ସାରା ଜିନିଷ ସବୁ ଧରିକି ଆସିଥିଲେ।
ପାଇଁ ନାଇଁ, ଆଉ ଅଜାଙ୍କ ପାଇଁ କ'ଣ ଆଣିଛୁ? ଏ ନେ ଅପାର କ'ଣ ନେ।
ବାବା।
କେତେ ସମୟ? ହଁ, ଆ ପାଇଁ ଆସିଛି। ମାର୍କେଟ ଯାଇଥିଲେ ସେ, ଦାଦାଙ୍କ ପାଇଁ ଆସିଛି ପନିର ଟିକା ଖାଇବେ। ହଁ, ଦଉଛି। ମୁଁ କହିଲି ସେଥିପାଇଁ ପ୍ୟାକ୍ କରିନି, ମୁଁ କହିଲି ମେଡ଼ିସିନ ଆସିଛି।
ଜେଜେଙ୍କର ପୁରା ମାସେ ଯାକ ଧରିଛି।
ଏ ମେଡ଼ିସିନ ସବୁ ମାର୍କେଟ ଉଠେଇ ଦେଇଛନ୍ତି।
ଏଇଟା କଣଟା? ଏଇଟା ପୁରା ମାସ ଯାକର।
ଆଲେ ଏଇଟା କ'ଣଟା? ଏଇଟା ଏଇ ଗ୍ରୀନଟା।
ଏଇଟା ପୁରା।
ତ ଏତେ ସାରା ମେଡ଼ିସିନ ବାବା ଖାଇବେ ମାସଟା ଯାକ ପୁରାପୁରି ହେଇଯିବ ତାଙ୍କର। ସବୁ ସବୁ ମେଡ଼ିସିନ ଆଣିଥିଲା ହେରି। ଥଣ୍ଡା ହେଲେ ଯେଉଁ ପାଣିରେ ପକେଇକିରି ଇଏ କରନ୍ତି ସେଇଟା, ସବୁ ସବୁ ମେଡ଼ିସିନ ଦେଖିକି ସବୁ ଧରି ପଳେଇ ଆସିଛି।
ରିଶୁ ହେଇଗଲା, କିଛି ଦେଖାଯାଉନି।
ତାପରେ ଯିବା ଟାଇମ୍ ହେଇଗଲାଣି।
ଆଉ କୋଉଦିନ ଏକ୍ସମାସ ଛୁଟି?
ଆଉ 6ଟା, ଅନ୍ଧାର ବି ହେଇଗଲାଣି।
ଆଉ ଏକ୍ସମାସ ଛୁଟି ଆଉ କାହିଁ?
କରେଣ୍ଟ କାହିଁ କଟି ଯାଇଥିଲା ସେଦିନ କାଲି। ଆସିଲା ବର୍ଷ ସେମାନେ ଗଲା ପରେ।
ଖ୍ରୀଷ୍ଟମାସ ତମର ଏକ୍ସମାସ କହୁନ।
ତ ଘର ଭିତରେ ଲାଇଟ୍ ସିନା ଇନଭର୍ଟର ଯୋଗୁଁ, ବାହାରଟା ଷ୍ଟ୍ରିଟ୍ ଲାଇଟ୍ ବନ୍ଦ, ଅନ୍ଧାର।
ଅନ୍ଧାର ଲାଇଟ୍ ତ ନାହିଁ।
ଏମିତି ଆସିଲା ବେଳେ ଦେଖେଇ ପାରିଲିନି, ଗଲାବେଳେ ବି ଅନ୍ଧାରେ ଅନ୍ଧାରେ।
ଭଉଣୀ।
ଆଉ ଯିବା ପୂର୍ବରୁ ଟିକେ ଫଟୋ ସମସ୍ତେ ଉଠେଇବେ ବୋଲି।
ଆମ ରିଶୁ ଏଇନେ ଯିବ। ଆସିଲା ଆଜି ହଠାତ୍। କେତେଟାରେ ଆସିଲୁ? 2ଟାରେ। ଯାଉଛି 6ଟାରେ। କେତେଟାରେ ହେଇଛି? 6ଟାରେ। ସମାନ 6ଟାରେ ଯାଉଛନ୍ତି ସେମାନେ।
ସମାନ 2ଟାରେ ଆସିଥିଲେ।
ସମାନ 2ଟାରେ ଆସିଲେ, ସମାନ 6ଟାରେ ଯାଉଛନ୍ତି। ଏ ଆମେ ଏଇଟା ଷ୍ଟପ୍ ହେଇଗଲା। ଯାଇଥିଲା ବୁଲି ଗୋଟେ, ଆଉ କେବେ ଆସିବ? ହଠାତ୍ ପ୍ରୋଗ୍ରାମ।
ଆଉ ଥରେ ଆସିଲେ ଯିବେ ବୁଢ଼ୀ ବୁଢ଼ୀ ଆଣ୍ଟା।
ବୁଢ଼ା ବୁଢ଼ୀ ଆଣି।
ନା, ସିଆଡ଼େ ଯିବେ।
ରାମ ସାଙ୍ଗଙ୍କ ପାଖ ଆସ ସମସ୍ତେ ଆସ। ଆବା ଦିଦି ଆସ, ବନ୍ଦ କରିଦେଇଛି। ଆସେ ଆଭା ଦିଦି ଆସେ।
ଝିଅ ବ୍ରସଟା ନେବି ନା?
ଆଉ ବାବା ଯାଉଛନ୍ତି, କାଲି ଆସିବେ।
ସବୁ ଯିବା ପାଇଁ ବାହାରିଲେଣି। ସିଏ ବି ଆସିକି ଯିବାର ଥିଲା ହିଁ, କିନ୍ତୁ ଲେଟ୍ ହେଇଗଲା ଆଉ ଗଲାବେଳକୁ ବି ଲେଟ୍ ସେ ଅନୁସାରେ ହେଇଗଲା।
ଏ ତମେ ତିନି ଭାଇ ଭଉଣୀ ଠିଆ। ଦେଖ ଭାଇ ଭଉଣୀ, ଦେଖ ଦେଖ ଦେଖ।
ତ ଏଠି ଫଟୋ ଟିକେ ସମସ୍ତେ ଉଠା ଉଠି କରିଥିଲୁ।
ଏ ଅଧା ଦିଦି ରହିଯାଉଛି।
ଆଉ ପୁଣି କେବେ ପୁଣି ସାକ୍ଷାତ ହବ କି କାହାର କେବେ, ଏହା ହିଁ।
ଅପାର ହେଇଗଲା।
ଛୁଆମାନେ ବି ତାଙ୍କର ଏଠି କହିଲି ଉଠି ଯାଅ ଭାଇ ଭଉଣୀ ସବୁ ମିଶିକିରି।
ଆସ। ତମେ ଉଠ। ଏଇଟା ଅନ୍ଧାର ହବ, ଆମେ କୋଉ ପଟେ ଠିଆ ହେବା?
ଆଉ
ଏପଟୁ ଅନ୍ଧାର ହେଇଯିବ।
ନା, କିଛି ନାହିଁ, କିଛି ନାହିଁ।
ହଁ ରେ, ଅନ୍ଧାର ହେଇଯିବ ରେ ବାବା।
ତ ରାତି ତ ହେଇଯିବ, 9ଟା 9:30 ହେଇଯିବ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ।
ଏପଟେ ଗଲା।
ତ ସେଥିପାଇଁ ବାବା ବି ଗଲେ ତାଙ୍କୁ ଛାଡ଼ିବା ପାଇଁ।
କେତେ ଜିନିଷ ଧରିଛି।
ତାପରେ ଦିନ ଆସିଲେ ଏମିତି।
ହଁ ଯା।
ତ ଭଲ ଲାଗିଲା। ତାର ଆସିଥିଲା ତ ଯାହା ଦଶହରା ଛୁଟିରେ ଦେଖେଇଥିଲି, ଆସିଥିଲେ ସେମାନେ 2-4 ଦିନ, କୁମାର ପୂର୍ଣ୍ଣିମା ବେଳକୁ 2-4 ଦିନ ଆସିଥିଲେ। ତାପରେ ଏବେ ମାଆଙ୍କ ଶ୍ରାଦ୍ଧ ବେଳକୁ ଆର ଗତ ବର୍ଷ ବି ଆସିଥିଲା ଝିଅ, ଆଉ ଏ ବର୍ଷ ବି ଆସିଲା। ବହୁତ ଭଲ ଲାଗିଲା। କିନ୍ତୁ ଜଲ୍ଦି ଆସିବ ବୋଲି ଭାବିଥିଲା, ଆସିପାରିଲାନି। ରୋଡ଼ ଯେହେତୁ ଖରାପ, କାମ ଚାଲିଛି, ତ ଏମିତି କ'ଣ ଗୋଟେ ଅସୁବିଧା ଥିଲା, ବାଟରେ ହିଁ ତାର ଲେଟ୍ ହେଇଗଲା, ଆସି ପହଞ୍ଚିଲା।
ବାବୁଙ୍କୁ ଡାକିଲ।
ତାପରେ ଯିବ ତ ଯେମିତି ସେପଟେ ଘର କାମ ସମସ୍ତଙ୍କର ଅଛି, ଫ୍ୟାମିଲି।
ଆସ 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 ସମସ୍ତେ ରିଶୁ।
ତ ଏମିତି ହିଁ ଥିଲା ଆମର ବ୍ଲଗ୍ଟା। ଆସିଲା ପୁଣି ଗଲା, ରହିଥିଲେ ବି ଭଲ ଲାଗିଥାନ୍ତା ଆଉ ଟିକେ, କିନ୍ତୁ ଯେହେତୁ ଆସିଥିଲେ ତ ଗାଡ଼ିରେ ଆସିଥିଲେ, ଗାଡ଼ିରେ ବାବା ସବୁ ଗଲେ। ତ ଏବେ ସେମିତି ସମସ୍ତେ ଆମେ ଟିକେ ଟିକେ ଫଟୋ ଉଠେଇ ଦେଉଥିଲୁ। ମୁଁ କହିଲି ଚାଲ ଆଉ ଏକାଠି ହେଇଛେ ପୁଣି ଥରେ।
ତୁ କିଛି ଏଡ଼ିଟ୍ ଫେଡ଼ିଟ୍ କରିବୁନି?
ନା।
ହଁ, ଇଏ ସବୁ ଅନ୍ଧାର ଅନ୍ଧାରରେ ଯିବେ।
ମୋଟା ଦେ, ମୋଟା ଦେ।
ଘର ଭିତରେ ଲାଇଟ୍ ଅଛି, ତାପରେ ସବୁ ଅନ୍ଧାର ଅନ୍ଧାରରେ ଯିବେ। 2ଟାରେ ଆସିକି 6ଟାରେ। ରିଷି କହୁଛି ସମାନ 2ଟାରେ ଆସିଲୁ, ସମାନ 6ଟାରେ ଯାଉଛୁ। ଇଏ ବାବା ସେଲ୍ଫି।
ତମେ ତିନି ଜଣ ଭାଇ।
ଏଠି ଛୁଆମାନେ ବି ତାଙ୍କର ସେ ତିନି ଜଣ ଯାକ ସେଲ୍ଫି ନେଇଯାଉଛନ୍ତି। ଫଟୋ ଉଠା ଚାଲିଛି ତାଙ୍କର ମଧ୍ୟ, ଭାଇ ଭଉଣୀମାନଙ୍କର।
ହଉ ରିଶୁ, ରିଶୁ, ବାଏ।
ହଁ।
ବାଏ। ତୁ ତ ଅନ୍ଧାର ଅନ୍ଧାରେ ଯାଉଛୁ। ଏ କ'ଣ ଠିଆ।
ଆଉ ଏଠି ବି ହଜବେଣ୍ଡ ଆଉ ଭଉଣୀ, ମାନେ ନଣନ୍ଦ ଭାଇ ଦୁଇ ଜଣ ଯାକ ତାଙ୍କର ଉଠା ଉଠଉଥିଲେ।
ଗାଡ଼ି ରଖିଦବା।
ଏମିତି ଅନ୍ଧାର ହେଇଗଲାଣି ବାହାର।
ଆସିବ ଲାଇଟ୍ ବୋଧେ 6:30ରେ ଆସିବ କି କ'ଣ?
ମାମା, ଆମ ଚପଲ ଦେ।
ଏ ଝିଅ, ସବୁ ବ୍ୟାଗ ନେଲୁ?
ଲାଇଟ୍।
ମାମା ବାବାକୁ ପଠେଇଦେ।
ଲାଇଟ୍।
ସ୍କ୍ରିନସଟ୍ ନେବାକୁ ପଡ଼ିବ।
ବାହାରେ କରେଣ୍ଟ ନାହିଁ ଯେହେତୁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତ ଅନ୍ଧାର ରୋଡ଼ ଉପରେ। ତ ଏଇ ଇଏରେ ଯାହା ଫ୍ଲାସ୍ ଲାଇଟ୍ରେ ଟିକେ ଟିକେ ମୁଁ କହିଲି ହଉ ଚାଲ ଦେଖେଇଦେବି ତୁମକୁ। ତ ସେମାନେ ଗଲେ, ପାଖାପାଖି 6ଟା 10-15 ହେଇଯାଇଥିଲା। ତାପରେ କରେଣ୍ଟ ଆସିଲା। ଆଉ ଏମିତି ଥିଲା ବ୍ଲଗ୍ଟା।
ଫ୍ରେଣ୍ଡସ୍, ଏବେ ହେଇଗଲା ସନ୍ଧ୍ୟା 7:45। ଏବେ ଟିକେ ଫ୍ରି ହେଲି। ମାନେ ଝିଅ ନଣନ୍ଦ ହେରିକା ଗଲେ ନ ଆସିଲା ତ ଗଲାବେଳକୁ ଆଉ ସେ ଆଉ ଆସିଲା ବେଳେ ତାକୁ ଦେଖେଇ ପାରିଲିନି, କାରଣ ଇଆଡ଼େ ରୋଷେଇରେ ବ୍ୟସ୍ତ, ବଢ଼ାବଢ଼ି କରୁଥିଲି, ଛୁଆମାନେ ଖାଉଥିଲେ। ଗଲାବେଳକୁ ବି ଲାଇଟ୍ ଆମର କରେଣ୍ଟ ପଳେଇଥିଲା, ବାହାରଟା ଅଫ୍ ଥିଲା। ତ ଗଲାବେଳକୁ ବି ଅନ୍ଧାର ଅନ୍ଧାରରେ ତାକୁ ଆଉ ଦେଖେଇ ପାରିଲିନି। ଭଣଜା ଆଉ ନଣନ୍ଦ ପଳେଇଲେ, ଆଉ ଭୁବନେଶ୍ୱର ତ ଯିବେ। ତ ଆସିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା, 2ଟା ହେଇଯାଇଥିଲା। ପୁଣି ଗଲେ 6ଟାରେ। ଆଉ ବାବା ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ତ ଏମିତି ହିଁ ଥିଲା ଦିନଟା ଯାକ, ପୁରା ଟାୟାର୍ଡ଼ ଟାୟାର୍ଡ଼। ସକାଳ 9ଟାରୁ ଲାଗିଯାଇଥିଲି ରୋଷେଇରେ, ସରିଲା ବେଳକୁ ହେଇଗଲା 2ଟା। ଖିଆପିଆ ଇଏ ସେ ସବୁ ହେଇକିରି ଆଉ 6ଟା ବେଳକୁ, 6ଟା ସେମାନେ ଗଲା ପରେ ସବୁ ବା ଯାହା ଘରକୁ ଯାହା ଦେବା କଥା ସବୁ ଦିଆଦି କରିଦେଲି। ଦୁଇ ଚାରି ଘରକୁ ଦେଇଦେଲି, ବାଣ୍ଟିଦେଲି ସବୁ। ବହୁତ ବଳିଥିଲା ବି, ଏବେ ବି ଅଛି ଡାଲି ତରକାରୀ ସବୁ ଅଛି ଅନ୍ନ। ତ ଦେଖିବା ରାତିରେ କ'ଣ ହେଉଛି। ଆମେ ତ ରୁଟି ଖାଇବୁ, ଛୁଆମାନେ କ'ଣ ଖାଇବେ? ବାବା ତ ଯାଇଛନ୍ତି ଝିଅ ସହିତ। ତ ଏମିତି ହିଁ ଥିଲା। ଆଉ ବାସନ ଫାସନ ବହୁତ ଗୁଡ଼ିଏ ତ ସକାଳର ଯାହା ସବୁ ଥିଲା ସବୁ ବାହାର କରିଦେଇକିରି ସବୁ ଗୁଡ଼ାକ ମଜାମଜି କରିଦେଇକିରି ଏବେ ଫ୍ରି ହେଇକି ଆସୁଛି 7:45। ତ ଏମିତି ହିଁ ଦିନର ବ୍ଲଗ୍ ଆଜି ଥିଲା। ଶାଶୁମାଙ୍କ ଶ୍ରାଦ୍ଧର ଦିନ ହେଇଗଲା, ଆଜିକି 3 ବର୍ଷ ହେଇଗଲା ମା ଯିବାର। ତ ଏଇଟା ଥାର୍ଡ଼ ଶ୍ରାଦ୍ଧ କହନ୍ତି। ଏମିତି ତ ଏମିତି ହିଁ ଦିନଟା ଥିଲା। ତ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଯଦି ନୂଆ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ କିଏ ଦେଖୁଛନ୍ତି ମୋ ଚ୍ୟାନେଲକୁ ନୂଆକିରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଏମିତି ଆଉ ଏକୁଟିଆ ଏକୁଟିଆ ଆଜି ବହୁତ କାମ ପଡ଼ିଗଲା, ଯେହେତୁ ବହୁତ ସାରା ରୋଷେଇ ଟିକେ ହୋଇଯାଉଛି, ତ ଟିକେ ଅଧିକ ଲାଗୁଛି। ପୁଣି ଦେଖିବା କ'ଣ ହେଉଛି ଆଗକୁ ଗୁରୁବାର। ତ ଆଜି ପାଇଁ ଏଇଠି ରହୁଛି, ବାଏ ବାଏ। ପୁଣି ଲୁଗାପଟା ଏଇଠି ପଡ଼ିଛି, ଚେଞ୍ଜ କରିକି ଥୋଇ ଦେଇଛି। ଧୁଆ ଧୋଇକିରି ଆସିଲି ଏଇନେ ସନ୍ଧ୍ୟାବେଳୁ ସବୁ ଧୁଆ ଧୁଇ କରିଦେଇଛି। ଏଇ ଲୁଗା ପିନ୍ଧିଥିଲି ଯେଉଁଟା ଦିନବେଳେ, ତ ତାକୁ ଏମିତି ପକେଇ ଦେଇଛି। ଏଠି ଗୋଟେ ସେଫ୍ଟି ପିନ୍ ଲାଗିଛି କିରେ? ତ ଏମିତି ପଡ଼ିଛି, ତାକୁ କାଲି ସଫାସଫି ହେବ ଯାହା ହେବ। ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ଆଉ ଦେଖିବା ରାତିକି କ'ଣ ବନେଇବି। ତ ଏହା ହିଁ। ଫୋନ୍ ଆଜି ସକାଳୁ ହ୍ୱାଟ୍ସଆପ୍ ଦେଖା ହେଇଥିଲା 6ଟା ବେଳେ, ପୁଣି ସନ୍ଧ୍ୟା 6ଟା ବେଳକୁ ଦେଖାହେଲା 6:45ରେ। ଆଉ ଏବେ ଯାଉଛି ଫୋନ୍ ଚାର୍ଜ କରିବି। ତ ଏତିକି, thank you.